ସ୍ୱଚ୍ଛ ଭକ୍ତି ତିନି ଲୋକରେ ଚର୍ଚ୍ଚା ତାହାର, ସେ ହେଉଛନ୍ତି ଶିବଶଙ୍କର। ସମୁଦ୍ର ମନ୍ଥନ ବେଳେ ସବୁ ବିଷକୁ ପାନ କରି ଏଇ ସଂସାର ପାଇଁ ସାଜିଛନ୍ତି ବାବା ନୀଳକଣ୍ଠେଶ୍ୱର। ଜୟ ବାବା ଭୋଳାନାଥ କି। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ସେଇଥିପାଇଁ ତ କହୁଛି, ମୁଁ ତ ଓଡ଼ିଆ ଭାରି ତ ବଢିଆ, ସେଇଥିପାଇଁ ମୋର ଗର୍ବ। ମୁଁ ତ ଓଡ଼ିଆ ଭାରି ତ ବଢିଆ, ସେଇଥିପାଇଁ ମୋର ଗର୍ବ। ଏଇଠି ଥାଇକି ଯୋଉଠି ଥାଏ, ଏଇଠି ଥାଇକି ଯୋଉଠି ଥାଏ, 12 ମାସେ 13 ପର୍ବ। ଗାଁର ପଖାଳ, ଗାଁର ହାଟ, ଗାଁ ସାଙ୍ଗସାଥି ସଞ୍ଜକୁ ଭେଟ। ଗାଁ ନୁହେଁ ସେ ତ ସରଗପୁର, ଗାଁ ନୁହେଁ ସେ ତ ସରଗପୁର, ଗାଁକୁ କରୁଛି ମୁଁ ଶହେ ଜୁହାର। ଅନେକ ଜନ୍ମ ତପ ବଳେ ମଣିଷ ଜନ୍ମ ମହି ତଳେ। ମଣିଷ ଜନ୍ମ ଲାଭ ଯେବେ, ବାବା ଶିବଙ୍କ ସଙ୍ଗେ ଭାବ ଦେବେ। ଶିବଙ୍କ ସଙ୍ଗେ ଭାବ ନାହିଁ ତ ମଣିଷ ଜନ୍ମ କାହିଁ ପାଇଁ? ହର ହର ମହାଦେବ କି। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଏଇ ଶେଷ ପର୍ଯ୍ୟାୟରେ ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ଯୋଉ ଡ୍ୟାନ୍ସ କି ସାରା ଓଡ଼ିଶାରେ ଦର୍ଶକଙ୍କ ହୃଦୟକୁ କିଣି ପାରିଛି, ଦର୍ଶକଙ୍କର ହୃଦୟକୁ ମାନେ କିଣି ପାରିଛି, ମନକୁ କିଣି ପାରିଛି, ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁଣି ଥରେ ସେଇ ଡ୍ୟାନ୍ସଟି ହେଉଛି ଶିବ ତାଣ୍ଡବ। ଏଇ ଡ୍ୟାନ୍ସ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ, ରାଜା ଭଗୀରଥ ତାଙ୍କର ପୂର୍ବପୁରୁଷଙ୍କୁ ଉଦ୍ଧାର କରିବା ଲାଗି ମାତା ଗଙ୍ଗାକୁ ସ୍ୱର୍ଗରୁ ମର୍ତ୍ତ୍ୟଲୋକକୁ ଆଣିବା ଲାଗି କଠିନରୁ କଠିନ ତପସ୍ୟା କରିଥିଲେ। ମାତା ଗଙ୍ଗା ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇଥିଲେ। ତାପରେ ଯାହା ଘଟିଥିଲା ଏଇ ଡ୍ୟାନ୍ସ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, କାହିଁକି ନା କିଏ ଜାଣେ, କିଏ ଜାଣେ ଜୀବନରେ କୋଉ କଥା ଶେଷ କଥା ହେବ, କିଏ ଜାଣେ କୋଉ ଦେଖା ଜୀବନରେ ଶେଷ ଦେଖା ହେବ। ସମୁଦ୍ର ପାଖରେ ଥାଇ ବି ଶୋଷ ମୋର ମେଣ୍ଟୁ ନାହିଁ, କାହିଁକି ନା ଏ ସମୁଦ୍ରର ପାଣି ଲୁଣିଆ। ମୁଁ ଆପଣଙ୍କ ଏ ଏରିଆରେ ରହିକି ବି ଆପଣମାନଙ୍କୁ ନିଜର କରିପାରୁନାହିଁ, କାହିଁକି ନା ମୁଁ ହେଉଛି ଏ ଏରିଆରେ 2 ଦିନର କୁଣିଆ। ଛନ୍ଦା ଛନ୍ଦେଇ ପାପୁଲିର ଲେଖା ଘଟୁଛି ଘଟିବ ଯାହା ଅଛି ଲେଖା। ଛନ୍ଦା ଛନ୍ଦେଇ ପାପୁଲିର ଲେଖା ଘଟୁଛି ଘଟିବ ଯାହା ଅଛି ଲେଖା। କିନ୍ତୁ ମୁଁ ଜାଣି ନାହିଁ ଆପଣମାନଙ୍କ ସହିତ ମୋର କେବେ ହବ ଦେଖା। କିନ୍ତୁ ମୁଁ ଆପଣମାନଙ୍କୁ ସବୁବେଳେ ସବୁ ସମୟରେ କରିଛି ଅପେକ୍ଷା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ବିଦାୟ ନିଅନ୍ତୁ। ତେଣୁ ବିଦାୟ ଦିଅନ୍ତୁ। ଏଇ ଡ୍ୟାନ୍ସକୁ ସୁନ୍ଦର ଭାବରେ ସଜେଇଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ ନମ୍ବର 1 କୋରିଓଗ୍ରାଫର କୁନା ସାର୍। ଗୀତଟି ହେଉଛି ଶିବ ତାଣ୍ଡବ, ଶିବ ତାଣ୍ଡବ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ॐ ब्रह्मदेवाय नमः। ॐ ब्रह्मदेवाय नमः। ॐ ब्रह्मदेवाय नमः। ओ वत्स भगीरथ, संतान का मनोगत तुम्हारा शीघ्र ही संपूर्ण होगा, किंतु अपने पूर्वजों को जीवन मरण के दोष से मुक्त करने के लिए तुम्हें देवी गंगा की कठोर तपस्या करनी होगी। हर हर गंगे, हर हर गंगे, हर हर गंगे।
बिना किसी शक्तिशाली आधार के मैं देवलोक से पृथ्वी लोक पर आई तो मेरे वेग और प्रभाव को सहन करना पृथ्वी लोक के लिए असंभव होगा।
माते, इसका उपाय तो सारे सृष्टि में सिर्फ एक ही देव दे सकते हैं, देवों के देव महादेव। महादेव, माता गंगा पृथ्वी लोक पर आने के लिए तत्पर है, आप सहायता करें प्रभु।
सत्य है, उनके वेग को सरलता से नहीं रोका जा सकता। तुम उनका आह्वान करो। देवलोक से आने वाली प्रलयकारी गंगा का स्थान मेरी जटाओं में होगा।
अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। भोले की मस्ती में नाचेंगे सारे, भोले हर एक कष्ट तुम्हारे, भोले के नाम पे चलती दुनिया पार लगेगा भोले के सहारे। भोले के नाम के दीवाने हुए हम, फिर भूल गए हम तो सारे जिंदगी के गम। क्योंकि देंगे भोले दर्शन साक्षात सामने, जैसे हनुमान जी को दिए श्री राम ने। भोले की बत्ती